ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି କେକ୍ ବନେଇବା। କେକ୍ ଆଜି ମୁଁ ନଡ଼ିଆ କୋରା, ଯେଉଁ ନଡ଼ିଆକୁ ନେଇକି କେକ୍ ବନେଇବି, ଆଉ ସେଥିରେ ଟୁଟି ଫ୍ରୁଟି ତ ନିହାତି ଭାବେ ଆପଣ ଦେଖିପାରୁଥିବେ ଯେ ଟୁଟି ଫ୍ରୁଟି ଦେଲେ କେକ୍ଟି ବହୁତ ସୁନ୍ଦର ହେଇଥାଏ। ତ ସେଥିପାଇଁ ଆମେ ଆଜି ନଡ଼ିଆ ଆଉ ଟୁଟି ଫ୍ରୁଟି ଦେଇକି ସୁଜି କେକ୍ ବନେଇବା। ଚାଲନ୍ତୁ ଆଜିର ଏ ରେସିପି ତ ବନେଇ ନେବା। ଯଦି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆଉ ଏ ରେସିପିଟିକୁ ନିହାତି ଭାବେ ଆରମ୍ଭରୁ ଶେଷ ଯାଏଁ ଦେଖିବେ ଆଉ ନିହାତି ଭାବେ ବନେଇକି ଖାଆନ୍ତୁ। ଚାଲନ୍ତୁ, ଏବେ ଆମେ ଗୋଟେ ପାତ୍ର ନେଇଛନ୍ତି ଆଉ ସେଥିରେ ମୁଁ ଦହି ଦେଉଛି। ମୁଁ ଯେଉଁ ପାତ୍ରରେ ଦହି ଦେଉଛି ସେଇ ପାତ୍ରରେ ହିଁ ସବୁ କିଛି ଦେବି। ହାଫ୍ କପ୍ ମୁଁ ଦହି ଦେଇଛି। ଦହିକି ଭଲ ଭାବରେ ଫେଣ୍ଟି ନେବା। ଏବେ ଏଥିରେ ମୁଁ ଚିନି ଦେବି ଗୋଟେ କପ୍, ଆଉ ଯେଉଁମାନଙ୍କୁ ମିଠା ପସନ୍ଦ ତ ସେମାନେ ଦେଢ଼ କପ୍ ଦେଇପାରିବେ। ତ ମୁଁ ଏଥିରେ ଗୋଟେ କପ୍ ଚିନି ଦେଇଛି ଆଉ ଏହାକୁ ଭଲ ଭାବରେ ଫେଣ୍ଟି ନେଉଛି। ଦେଖନ୍ତୁ, ଦେଖିପାରୁଛନ୍ତି, ମୁଁ ଭଲ ଭାବରେ ଫେଣ୍ଟି ନେଇଛି। ଚିନିଟା ଆମର ଫେଣ୍ଟିବା ଦରକାର, ଯେମିତି ଚିନି ପୁରା ପାଣି ହେଇଯିବ, ଯେମିତି ଦହିରେ ପୁରା ସମ୍ପୂର୍ଣ୍ଣ ଭାବେ ମିଶିଯିବ। ଦହିରେ ଯେଉଁ ଗୁଟୁଳା ଗୁଟୁଳା ଥାଏ, ସେ ଦହି ଚିନି ଭଲ ଭାବରେ ଫେଣ୍ଟିବା ଦରକାର। ତ ମୁଁ ଚାମଚରେ ଫେଣ୍ଟଉଛି, ଆପଣ ପାଖରେ ଆଉ କିଛି ଥିଲେ ଫେଣ୍ଟି ପାରିବେ, ଯାହାଦ୍ୱାରା ଆପଣ ଭଲ ଫେଣ୍ଟିବା ସୁବିଧା ହେବ ସେଇଥିରେ ଫେଣ୍ଟି ପାରିବେ। ମୁଁ ଏଥିରେ ଏବେ ହାଫ୍ କପ୍ ତେଲ ଦେଲି। ହାଫ୍ କପ୍କୁ ମୁଁ ଟିକେ କମ୍ ତେଲ ଦେଇଛି। ଆପଣ ଚାହିଁଲେ ହାଫ୍ କପ୍ ତେଲ ଦେଇପାରିବେ, କିନ୍ତୁ ହାଫ୍ କପ୍କୁ ମୁଁ ଟିକେ ତେଲ କମ୍ ଦେଇଛି। ୟାକୁ ବି ଭଲ ଭାବରେ ଫେଣ୍ଟି ନେବା। ଏବେ ଏଥିରେ ମୁଁ ଦେଉଛି ନଡ଼ିଆ କୋରା, ଆଉ ମୁଁ ଏଇଟା ନଡ଼ିଆଟାକୁ ଗ୍ରେଟ୍ କରିନେଇଛି ଆଉ ମୁଁ ଏଥିରେ ନଡ଼ିଆ ଦେଉଛି। ଆଉ ଏବେ ଏଥିରେ ମୁଁ ସୁଜି ଦେଲି। ସୁଜି ମୁଁ ଏଥିରେ ଦେଢ଼ କପ୍ ସୁଜି ଦେବି। ଏଇଟା ଆମର ପ୍ଲେନ୍ ସୁଜି। ନଡ଼ିଆ ଆପଣ ଚାହିଁଲେ ହାଫ୍ କପ୍ ଦେଇପାରିବେ। ମୁଁ ହାଫ୍ କପ୍କୁ ଟିକେ କମ୍ ଦେଇଛି, ଯେତିକି ତେଲ ଦେଇଥିଲି ସେତିକି ନଡ଼ିଆ ହିଁ ଦେଇଛି। ଆଉ ଦେଖନ୍ତୁ, ଦେଢ଼ କପ୍ ମୁଁ ସୁଜି ଦେଇଛି, ହାଫ୍ କପ୍ ମଇଦା ଦେଇଛି। ଆଉ ୟାକୁ ଭଲ ଭାବରେ ଫେଣ୍ଟି ନେବା। ଆଉ ଏଇଟାକୁ ଧୀରେ ଧୀରେ କରିକି ଫେଣ୍ଟିବେ। ଏବେ ଏଥିରେ ଆମେ କ୍ଷୀର, ମୁଁ ଏଥିରେ ଦୁଇଥର କରି କ୍ଷୀର ଦେବି। ପ୍ରଥମେ ଦେଖନ୍ତୁ, ମୁଁ ହାଫ୍ କପ୍ କ୍ଷୀର ଦେଉଛି ଆଉ ହାଫ୍ କପ୍ ପରେ ଦେବି। ଏଇଟା ହାଫ୍ କପ୍ କ୍ଷୀର ଦେଇକି ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଫେଣ୍ଟି ନେଉଛି। ଏବେ ୟାକୁ ଆମେ ଢାଙ୍କିକି ରଖିଦେବା 20 ମିନିଟ୍, 20 ମିନିଟ୍ 25 ମିନିଟ୍ ପାଖାପାଖି। ଦେଖନ୍ତୁ, 20 ମିନିଟ୍ ହେଇଯାଇଛି। ମୁଁ ଏବେ ୟାକୁ କାଢ଼ି ଆଣିଛି ଆଉ ୟାକୁ ଆପଣ ଦେଖିପାରୁଥିବେ। ଏବେ ଆମେ ଏଥିରେ ଆଉ ବଳକା କ୍ଷୀର ଯେଉଁ ରଖିଥିଲେ ତାକୁ ଢାଳିଦେବା। ଦେଖନ୍ତୁ, ଭଲ ଭାବରେ କ୍ଷୀର ଢାଳିକି ମୁଁ ଫେଣ୍ଟି ନେଇଛି। ଆଉ ଏବେ ଏଥିରେ ଭାନିଲା ଦେଉଛି। ଏବେ ଏଥିରେ ବେକିଂ ସୋଡ଼ା ଗୋଟେ ଚାମଚ ଆଉ ଖାଇବା ସୋଡ଼ା ଗୋଟେ ଚାମଚ କିମ୍ବା ଦେଢ଼ ଚାମଚ ଦେଇପାରିବେ। ଆଉ ୟାକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ଭଲ ଭାବରେ ଫେଣ୍ଟିଲା ପରେ ଏବେ ଏଥିରେ ଆମେ ଟୁଟି ଫ୍ରୁଟି ଦେଉଛି। ଏଇଟା ମୁଁ ଘରେ ବନେଇଥିଲି, ଆପଣ ଚାହିଁଲେ ଭିଡ଼ିଓ ଦେଖିପାରିବେ ଚ୍ୟାନେଲକୁ ଯାଇକି। ଆଉ ଦେଖନ୍ତୁ, ମୁଁ ଏଇଥିରେ ହିଁ କେକ୍ ବନାଉଛି। ଥରେ ବନେଇଥିଲି, ପୁଣି ଥରେ ଏଇଥିରେ ହିଁ ବନାଉଛି। ଆପଣ ଚାହିଁଲେ ଆପଣଙ୍କ ପାଖରେ ଯଦି କେକ୍ ବନେଇବା ପାଇଁ ଥିବ ବନେଇ ପାରିବେ, ନହେଲେ ଏଇଭଳି ପାତ୍ର ନେଇକି ବନେଇ ପାରିବେ। ମୁଁ ଏଥିରେ ତେଲ ପ୍ରଥମେ ମାରିଦେଇଛି, ତାପରେ ମୁଁ ମଇଦା ଦେଇଦେଇଛି। ଯେହେତୁ ମୋ ପାଖରେ ବଟର ପେପର୍ ନାହିଁ, ତ ସେଥିପାଇଁ ଏବେ ମୁଁ ଏଥିରେ ଟୁଟି ଫୁଟି ଆଉ ନଡ଼ିଆ ଦେଇଦେଲି, ଯେଉଁ ନଡ଼ିଆ କୋରିକି ରଖିଥିଲେ, ଗ୍ରେଟ୍ କରିକି ରଖିଥିଲେ। ତ ଏବେ ମୁଁ ବେଟରଟିକୁ ଢାଳି ଦେଇଛି ଆଉ ୟାକୁ ଟିକେ ହଲେଇ ଦେଲେ ଆମର ସୁଜିଟା ପ୍ଲେନ୍ ହେଇଯିବ ବେଟରଟି। ଆଉ ତା ଉପରେ ଆମେ ଟୁଟି ଫ୍ରୁଟି ନଡ଼ିଆ ସଜେଇ ଦେବା ଭଲ ସୁନ୍ଦର ଦିଶିବା ପାଇଁ। ଦେଖନ୍ତୁ, ଏବେ ଆମର ହେଇଯାଇଛି। କିନ୍ତୁ ଏଇଟା ଆମର ପ୍ରସ୍ତୁତି କରିବା ଆଗରୁ ଆମକୁ ପ୍ରଥମେ ଗୋଟେ କଢ଼େଇରେ, ଆପଣ ଯେଉଁଥିରେ ବନାନ୍ତୁ, ମୁଁ କଢ଼େଇରେ ବନେଇଛି। କଢ଼େଇରେ ଗୋଟେ କପ୍ ଲୁଣ ଦେଇଛି ଆଉ ଲୁଣକୁ ଭଲ ଭାବରେ ମିଡ଼ିୟମ୍ ଆଞ୍ଚରେ ଗରମ କରିନେଇଛି। ପୁରା ଭଲ ଭାବରେ ଗରମ ହେଲା ପରେ ଏ କେକ୍ ନେଇକି ମୁଁ ବସେଇଛି। ଆଉ ଯେହେତୁ ମୋ ପାଖରେ ଷ୍ଟାଣ୍ଡ ଫାଣ୍ଡ କିଛି ନାହିଁ, ମୁଁ ସେମିତି ବସେଇକି ଆଉ ଢାଙ୍କୁଣୀ ଢାଙ୍କି ଦେଇଥିଲି। ଦେଖନ୍ତୁ, ଏବେ ଆମର ହେଇଯାଇଛି, 40 ମିନିଟ୍ 45 ମିନିଟ୍ ହେଇଯାଇଛି। ମୁଁ ଏବେ ୟାକୁ କାଢ଼ିକି ଦେଖି ନେଉଛି। ଦେଖନ୍ତୁ, ଭଲ ଭାବରେ ଫୁଲି ଯାଇଛି, ଆପଣ ଦେଖିପାରୁଥିବେ। ତ ଏଇଭଳି ଛୁରୀ ପୁରେଇକି ଆପଣ ଜାଣିପାରିବେ ଯେ କେକ୍ ଫୁଲିଛି କି ନାହିଁ, ହେଇଛି କି ନାହିଁ। ତ ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି। ମୁଁ ୟାକୁ ବାହାରକୁ କାଢ଼ି ନେଇଛି। ଏଇଟାକୁ ଟିକେ ଥଣ୍ଡା ହେବାକୁ ଦେବା, ତାପରେ ଆମେ କେକ୍ଟିକୁ ଖୋଲି ନେବା। କେକ୍ଟି ବହୁତ ଫୁଲିଛି, ଆପଣ ଦେଖିପାରୁଥିବେ। ତ ମୁଁ ଏବେ କେକ୍ଟିକୁ କାଢ଼ି ନେଇଛି। ବହୁତ ସୁନ୍ଦର ଭାବେ ଆମର କେକ୍ ପ୍ରସ୍ତୁତ ହେଇଛି। ନିହାତି ଭାବେ ଏ ରେସିପିଟିକୁ ଘରେ ବନାନ୍ତୁ। ଆଉ ଯଦି ଆଜିର ରେସିପି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ ତ କରିବେ ନିହାତି ଭାବେ। ଆଉ ନିହାତି ଭାବେ କେକ୍ଟି ଘରେ ବନେଇ ଖାଆନ୍ତୁ। ଦେଖନ୍ତୁ କେତେ ସଫ୍ଟ ହେଇଛି, କେତେ ସ୍ପଞ୍ଜ ହେଇଛି।
ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି ଆମର କେକ୍, ଆପଣ ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ଭାବେ କେକ୍ ପ୍ରସ୍ତୁତ ହେଇଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଏଇଭଳି ସୁନ୍ଦର ସୁନ୍ଦର ରେସିପି, ସହଜ ରେସିପି ଅତି ସହଜ ଉପାୟରେ ଜାଣିବାକୁ ଚାହୁଁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଆଉ ଯଦି ଇଚ୍ଛା ହୁଏ, ଭଲ ଲାଗେ, ଲାଇକ୍ କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।